ମକର ସଂକ୍ରାନ୍ତିରେ ସମସ୍ତ ଶକ୍ତିପୀଠରେ ପୂଜାପଡିଲାଫିକା!! ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ପବିତ୍ର ମକର ସଂକ୍ରାନ୍ତିରେ ବିଭିନ୍ନ ଶକ୍ତିପୀଠ ଚଳଚଞ୍ଚଳ ହୋଇଛି। ମକର ସଂକ୍ରାନ୍ତି, ମାଘ ମାସ ଉତ୍ତରାୟଣ, ମକର ସ୍ନାନ, ଗଙ୍ଗାସାଗର ମେଳା, ଦକ୍ଷିଣ ଭାରତରେ ପୋଙ୍ଗଲ, ସର୍ବବୈଷ୍ଣବ ସମ୍ମତ ଜୟନ୍ତୀ, ମହାଦ୍ୱାଦଶୀ ଉପବାସ ବୋଲି କୁହାଯାଇଥାଏ। ଏହି ପବିତ୍ର ଦିନରେ ଓଡ଼ିଶାର ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମକର ଚାଉଳ ପୂଜାର୍ଚ୍ଚନା କରାଯାଇଥାଏ। ଓଡ଼ିଆ ଜାତି ତାର ପରମ୍ପରା ଅନୁଯାୟୀ ମକର ପର୍ବରେ ଚାଉଳ ଏବଂ ଅନେକ ପିଠା ମିଠା କରିଥାଏ ଓ ଅନେକ ଜାଗାରେ ଗୁଡ଼ି ଉଡ଼ାଇବା ଦେଖିବାକୁ ମିଳିଥାଏ। କୋଭିଡ ମହାମାରୀ ବା ଓମିକ୍ରନ୍ ଯେଭଳି ତାର କାୟା ବିସ୍ତାର କରୁଛି, ତାକୁ ଆଖି ଆଗରେ ରଖି ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସମସ୍ତ ଭକ୍ତ ଭିତରେ ଉତ୍ସାହ ଦେଖିବାକୁ ମିଳିନଥିଲା। ତାକୁ ଆଖି ଆଗରେ ରଖି ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସମସ୍ତ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିନଥିଲା। ତେଣୁକରି ସମସ୍ତ ଶକ୍ତିପୀଠ ଶ୍ରଦ୍ଧାଳୁଙ୍କ ବିନା ଫିକା ପଡ଼ିଛି। ମା କ୍ଷେତ୍ରବାସୀ, ସ୍ୱପ୍ନେଶ୍ୱରୀ, ବରୁଣେଇ, ଦୀପା ନାୟକାଣୀ ଏଭଳି ଅନେକ ଶକ୍ତିପୀଠ ସେମିତି କିଛି ଭିଡ଼ ଦେଖିବାକୁ ମିଳିନଥିଲା। ଧାମନଗରରୁ କୃପାଶଙ୍କର ପଣ୍ଡାଙ୍କ ରିପୋର୍ଟ, BE news.